ତ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, ଅଧିକ ଅପଡେଟ୍ ପାଇଁ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ପୁରୀକୁ। ସେଠି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କୁହାଯାଇପାରିବ କି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇ ସାରିଛି?
ଦେଖନ୍ତୁ, ନିହାତି ପକ୍ଷେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଅନ୍ୟପଟେ ଯଦି କହିବା ତେବେ ନିଜେ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଯାହା କୁହାଯାଉଥିଲା ଶାନ୍ତି କମିଟି କରାଯିବ, କିଛି ସେବାୟତଙ୍କୁ ମଧ୍ୟ ଶାନ୍ତି କମିଟି ପାଇଁ ଡକାଯାଇଥିଲା। ତ ଏଯାବତ ଶାନ୍ତି କମିଟି ଉପରେ ଏଯାବତ ପ୍ରଶ୍ନବାଚୀ ରହିଛି, କାରଣ କ'ଣ ଆଲୋଚନା କରାଯିବ, ସେବାୟତମାନେ ଯିବେ କି ନାହିଁ ସେ ନେଇ ପ୍ରଶ୍ନବାଚୀ ରହିଛି। ତେଣୁ ଆମ ସହିତ ବରିଷ୍ଠ ସେବାୟତ ତାଙ୍କର ପଚାରିବି ଯିବା। ଯେଉଁଭଳି ଭାବରେ ଶାନ୍ତି କମିଟିକୁ ଆପଣ ଡକାଯାଇଥିଲା, କିନ୍ତୁ ଏଯାବତ ଶାନ୍ତି କମିଟି ଆରମ୍ଭ ହେଇନି, ତ କ'ଣ ଆପଣ ଦେଖୁଛନ୍ତି, ଶାନ୍ତି କମିଟି ବସିବ କି ନାହିଁ, ତେବେ କ'ଣ ନିର୍ଯାସ ବାହାରିବ?
ଦୀର୍ଘ 18 ବର୍ଷ କାଳ ଯାହା ଆମେ ଦେଖୁଛୁ, ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜନତାଙ୍କୁ ଠକିବାରେ ଲାଗିଛନ୍ତି। ଠିକ୍ ସେଇଭଳିଆ 3ଟା 50 ମିନିଟ୍ରେ ଆମକୁ ଡାକିକି ଟାଉନ୍ ଥାନାରେ ଠକିଛନ୍ତି। କୌଣସି ପ୍ରକାର ଶାନ୍ତି କମିଟି ମାନେ ଚାହୁଁନାହାନ୍ତି, ଏମାନେ ଶାନ୍ତିର ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁନାହାନ୍ତି। ଏଥିପାଇଁ ଆମକୁ ବର୍ତ୍ତମାନ 6ଟା ସମୟ ଦେଇ ସାରିଲା ପରେ ମଧ୍ୟ ଜିଲ୍ଲାପାଳଙ୍କର ଅଫିସରେ ଆମେ ଦ୍ୱାରସ୍ଥ ଅଫିସ ଥାଇକିରି ମଧ୍ୟ ଆମକୁ କୌଣସି ପ୍ରକାର ଫୋନ୍ କଲ୍ ଆସିନାହିଁ। ତେଣୁକରି ଆମେ ଏତେ ବଡ଼ ମିଟିଂକି ହଠାତ୍ ପ୍ରିପାରେସନ୍ ଯାଇପାରିବୁ ନାହିଁ। ତେଣୁକରି ଆମେ ଏଠୁ ଫେରି ଯାଉଛୁ। ଶାନ୍ତି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ଏତିକି କହି ଜନସାଧାରଣଙ୍କୁ ଆମେ ପୁନର୍ବାର ନମସ୍କାର କରୁଛି। ଆଉ ଆଗାମୀ ଦିନରେ କ'ଣ ହେବ ତା ଈଶ୍ୱର ବା ପ୍ରଶାସନ ଜାଣନ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ଯେଉଁ ଶାନ୍ତି କମିଟି ଆରମ୍ଭ ହେବାକୁ ଥିଲା ତା ହେବ ନାହିଁ। ତ ବିଶେଷ ଭାବରେ ମଧ୍ୟ ସମସ୍ତଙ୍କର ମଧ୍ୟରେ ଗୋଟେ ଆଶା ଅଛି କି ଆଜି ଶାନ୍ତି କମିଟି ହେଇଥାନ୍ତା ଏବଂ ଆପଣ ଦେଖିପାରୁଥିବେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, କିନ୍ତୁ ଏଠି ଶାନ୍ତି କମିଟି ଡକାଯାଇଥିଲା। ଆଇଜି ଅଛନ୍ତି ଭିତରେ, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି। ତ କ'ଣ କହିବେ, ଶାନ୍ତି କମିଟିକି ଆପଣଙ୍କୁ ଡକାଯାଇଥିଲା, କ'ଣ କୁହାଯାଇଥିଲା?
ଦେଖନ୍ତୁ, ପୁରୀରେ ଯାହା ବି ଆଜି ଘଟଣା ଘଟିଯାଇଛି ଏଇଟା ସମ୍ପୂର୍ଣ୍ଣ ବି ଦୁଃଖଦାୟକ ଘଟଣା। ତ ଆମେ ବି ଚାହୁଁଛୁ, ଯେହେତୁ ପୁରୀବାସୀ ହେଇକି ଆମେ ଚାହୁଁଛୁ ଏଇଟା ଶାନ୍ତିପୂର୍ବକ ସମସ୍ତ କାର୍ଯ୍ୟ ହେଉ। ଆଗାମୀ ଦିନରେ ଯେଉଁ ତୀର୍ଥଯାତ୍ରୀ ପୁରୀକୁ ଆସୁଛନ୍ତି ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେମାନେ ଯେଉଁଭଳି ଭାବରେ ଦର୍ଶନ କରୁଥିଲେ ବିଗତ ଦିନରେ ସେଇଭଳି ଭାବରେ ଦର୍ଶନ କରିବା ଦରକାର। ଯେଉଁ 22 ପାହାଚ ଅଛି, ଯେଉଁ 22 ପାହାଚକୁ ଗତକାଲି ରାତିରେ ସେମାନେ ଖୋଳିକିରି ଯେଉଁ ବ୍ୟାରିକେଡ଼ ଲଗେଇଛନ୍ତି, ଦେଖନ୍ତୁ 22 ପାହାଚ ହେଉଛି 22ଟା ଦେବୀଙ୍କ ନାମରେ ଅଛି। ତ ଏଇଟା ହିନ୍ଦୁ ଧର୍ମ ଉପରେ ଗୋଟେ କୁଠାରଘାତ। ତ ଆମେ ଅନୁରୋଧ କରୁଛୁ ପ୍ରଶାସନ ଏକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଏକୁ ସମାଧାନ କରୁ।
ଦେଖନ୍ତୁ, ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭାବେ ନଉ ସମାଧାନ କରୁ। ତ ଆମ ଦେଖିବା ଯଦି ତେବେ ତ ଅନେକ ପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ତ ହଁ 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 ହଁ, ତ ବିଶେଷ ଭାବରେ ଯେଉଁ ଶାନ୍ତି କମିଟି ଆପଣଙ୍କୁ ଡକାଯାଇଥିଲା କି ନାହିଁ ଏବଂ
ଆମେ ଜାଣିନଥିଲୁ, ବୁଝିପାରିଲେ କି? ହଁ, ଶୁଣନ୍ତୁ, ମୁଁ ବର୍ତ୍ତମାନ ଶାନ୍ତି କମିଟି ସେ ଆମର ବୁଲୁ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ, ତେଣୁକରି ମୁଁ ବି ସେ ବିଷୟରେ ଜାଣିନଥିଲି। ତେଣୁକରି ବର୍ତ୍ତମାନ ବି ଆମର ଆଡ଼ିସନାଲ୍ SP ଯିଏ ଅଛନ୍ତି ଲିଙ୍ଗା ଭାଇନା, ଲିଙ୍ଗବାବୁ ଡାକିଛନ୍ତି, ମୁଁ ଯାଉଛି ସେଠିକି ଏଇନେ। ସେଠି ଯେଉଁ ବିଷୟ କଥାବାର୍ତ୍ତା ହେବା କଥା ସେଠି ଆମେ ଆଲୋଚନା କରିବୁ ଏବଂ ଆଲୋଚନା କରିକି ଆସି ସାରିଲା ପରେ ଆପଣ ଯାହା ପ୍ରତିକ୍ରିୟା ଦେବୁ।
ଦେଖନ୍ତୁ, ନିହାତି ଭାବେ ଯେଉଁ ଶାନ୍ତି କମିଟି କରାଯାଉଛି ଏବଂ ଶାନ୍ତି କମିଟିର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତଙ୍କୁ ଡକାଯାଇଛି ଏବଂ ସେମାନେ ଜଣ ଜଣ କରି ସେମାନେ ଶ୍ରୀମନ୍ଦିର ସେବାୟତ ରହିଛନ୍ତି ଏବଂ ବିଜେପି କର୍ମକର୍ତ୍ତା ରହିଛନ୍ତି, ସେମାନେ ଏଠି ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି। ତେଣୁ ନିହାତି ଭାବେ ଶାନ୍ତି କମିଟି ତାଙ୍କୁ ଡକାଯାଇଛି। ତ ଇଏ ହେଉଛି ତାର ଦୃଶ୍ୟ। ତେଣୁ ନିହାତି ଭାବେ ସମସ୍ତେ
ତେବେ ଅକ୍ଷୟ, ଶାନ୍ତି କମିଟି ବୈଠକରେ ପ୍ରଶାସନ ପକ୍ଷରୁ କେଉଁ କେଉଁମାନେ ଉପସ୍ଥିତ ରହିବେ?
ଅପେକ୍ଷା ନା, ଆଜି ଯେଉଁ ଶାନ୍ତି କମିଟି ଡକାଯାଇଛି, କିନ୍ତୁ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, କ'ଣ ତାର ପ୍ରତିକ୍ରିୟା ଆପଣ ରଖିବେ ଆଜି?
ପରିସ୍ଥିତି କ'ଣ? ପରିସ୍ଥିତିରେ ଆପଣଙ୍କୁ ସବୁ ଇଏ ଜଣା। ମୋ ପରିସ୍ଥିତି ମୋର ମୁଖ୍ୟ ହେଲା ଏଇ ଯେଉଁ ଆଜିର ଯେଉଁ ବିଶୃଙ୍ଖଳା ହେଲା, ମୁଖ୍ୟ ହେଲା ଯେ ଗଣତନ୍ତ୍ରରେ କ'ଣ ଆମେ ପାଟି ଖୋଲିବାଟା କ'ଣ ଆମର ଭୁଲ? ଯଦି ଆଜି ଆପଣଙ୍କର ଜଗନ୍ନାଥ କ'ଣ ସେନା ଗୋଟେ ପୁରୀ ବନ୍ଦ କ'ଣ ଡକେଇଥିଲା, ତାକୁ ଆରେଷ୍ଟ କରିବାରେ କ'ଣ ଥିଲା ଇଏ ଆବଶ୍ୟକ? ମୂଳ ମଞ୍ଜି ସେଇଟା ଆରେଷ୍ଟ ମାନେ କରିବାରେ ଏତେ ଅଶାନ୍ତି ହେଲା।
ତ ଏବେ ଶାନ୍ତି କମିଟି ଉପରେ ଭରସା ଅଛି, ଆଲୋଚନା କରାଯିବ, ସମାଧାନ ହେଇପାରିବ?
ଭରସା ତ କରିବାକୁ କ'ଣ ଇଏ ହବ, ବାଧ୍ୟ ହବ। ବିଶ୍ୱାସଟା ଇଏ ମୁଖ୍ୟ। ଆମେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଆମେ ତାପରେ କ'ଣ ଇଏ ହବୁ, ତାର କ'ଣ ପ୍ରତିକ୍ରିୟା ଇଏ ରଖିବୁ।
ଦେଖନ୍ତୁ, ନିହାତି ଏବେ ସମସ୍ତ କମିଟି ସଦସ୍ୟମାନେ ଆସିଗଲେଣି ଏବଂ ଶାନ୍ତି କମିଟି ଉପରେ ସମସ୍ତ ଶାନ୍ତି କମିଟିର ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତଙ୍କୁ ଡକାଯାଇଛି। ଏବଂ ଏ ହେଉଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଯେଉଁଠିକି ଜିଲ୍ଲାପାଳ ଭିତରେ ଉପସ୍ଥିତ ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଏବଂ ପୁରୀ ଏସ୍ପି ଅଛନ୍ତି ଏବଂ ଶାନ୍ତି କମିଟିର ସଦସ୍ୟମାନେ ଆସିଗଲେଣି। କିନ୍ତୁ ଶାନ୍ତି କମିଟିରେ କ'ଣ ଆଲୋଚନା କରାଯିବ, କ'ଣ ତାର ନିର୍ଯାସ ବାହାରିବ, ତାପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ଆଜି ପୁରୀ ସହରରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ନିହାତି ପକ୍ଷେ ସମସ୍ତେ ଏହାକୁ ନେଇ ବେଶ ମର୍ମାହତ ହୋଇପଡ଼ିଛନ୍ତି ଏବଂ ଶାନ୍ତି କମିଟି ମାଧ୍ୟମରେ ତା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଯଦି କହିବା ଶକ୍ତିଶାଳୀ, ତେବେ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି କେତେବେଳେ ଭିତରକୁ ଡକରା ଆସିବ, ସେମାନେ ଯିବେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। କାରଣ ଯେଉଁଭଳି ଭାବରେ ଆଇଜି କହୁଥିଲେ କି ସମାଧାନ ଭିତରେ ହିଁ ସବୁକିଛି କରାଯିବ ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ମୋଟାମୋଟି ଭାବରେ ମଧ୍ୟ ସମସ୍ତଙ୍କ ନଜର ରହିଛି କି ଶାନ୍ତି କମିଟିରେ ଯେଉଁ ଯେଉଁ ତାଙ୍କର ପ୍ରସ୍ତାବ ରହିଛି, ଧାଡ଼ି ଦର୍ଶନ କିଭଳି ଭାବେ କରାଯିବ, କ'ଣ ତାର ସମସ୍ୟା ରହୁଛି ଏବଂ କ'ଣ କ'ଣ ଏଠି ପ୍ରସ୍ତାବ ରହୁଛି, ପ୍ରସ୍ତାବକୁ ସେମାନେ କାର୍ଯ୍ୟକାରୀ କରିବେ। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ଏଇ ନଜର ରହିଛି କେତେବେଳେ।
ଓକେ, ତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବରିଷ୍ଠ ସେବାୟତମାନେ ଅପେକ୍ଷା କରି ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ। ଶାନ୍ତି କମିଟି ବୈଠକ ପାଇଁ ସେମାନଙ୍କୁ ଡକାଯାଇଛି ଏବଂ ଶାନ୍ତି କମିଟି ବୈଠକ ମାଧ୍ୟମରେ ଯେଉଁ ବିବାଦ, ଯେଉଁ ପରିସ୍ଥିତି ଉପୁଜିଛି, ତାର ସମାଧାନ ବାହାର କରିବା ପାଇଁ ଉଦ୍ୟମ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଡାକରାକୁ ଅପେକ୍ଷା କରି ରହିଛନ୍ତି ସେବାୟତମାନେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।